ଆମର ଯେଉଁ ଲୁଜ୍ ଅଛି, ମେନ୍ ହେଲା ଯେତେବେଳେ ଆମ ପାଖରେ ବଲ୍ ଲାଷ୍ଟ ମୋମେଣ୍ଟରେ ବଲ୍ ରହେ, ବଲ୍କୁ କଣ୍ଟ୍ରୋଲ ରଖନ୍ତିନି, ଯେଉଁଟାକି ମିସ୍ ପାସ୍ ହେଇଯାଏ। ସେଇଟା ବଡ଼ ପ୍ରୋବ୍ଲେମ୍ ରହିଛି। ତାକୁ ସୁଧାରିବା ପାଇଁ କୋଚ୍ ମାନେ ଲାଗିଛନ୍ତି ଏବଂ ତାଙ୍କ ମିଟିଂରେ ମଧ୍ୟ ଡିସାଇଡ଼୍ ହେଉଛି ସେଇଟା। ଆଉ କେମିତି ମାନେ ଯେଉଁ କ୍ରାଉଡ଼, କାହିଁକି ପବ୍ଲିକ୍ କ୍ରାଉଡ଼ ବେଶୀ ସାଉଣ୍ଡ ହେଉଛି, ତାକୁ କେମିତି ଆଡ଼ଜଷ୍ଟ କରାଯିବ, ଟିମ୍ ଭିତରେ କେମିତି କୋଅର୍ଡ଼ିନେସନ୍ ରହିବ, କାରଣ କୋଚ୍ କ'ଣ କହୁଛି ସେଇଟା ଶୁଭାଯାଏନି ପିଲାମାନଙ୍କୁ। ତେଣୁ ସେ ଜିନିଷଟାକୁ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କର ଗୋଟେ ମିଟିଂ ଡିସାଇଡ଼୍ କରାଯାଇଛି। ନେକ୍ସଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ବେଲଜିୟମ ହେଉଛି ଡିସାଇଡ଼ିଂ ମ୍ୟାଚ୍।
ଗତ ମ୍ୟାଚ୍ରେ ଆପଣ ଦେଖିଥିବେ, ପ୍ରଥମ ତିନିଟା କ୍ୱାର୍ଟର ଇଣ୍ଡିଆ ଟିମ୍ ବହୁତ ହି ଭଲ ଖେଳିଥିଲା, କାଉଣ୍ଟର ଆଟାକ୍ କରିଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ଯାହା ଇଣ୍ଡିଆର ଚରାଚରିତ ଢଙ୍ଗ ଅଛି, ସେମାନେ ଶେଷ କ୍ୱାର୍ଟରରେ ପେନିକ୍ ହୁଅନ୍ତି କି ଓଭର କନଫିଡେନ୍ସ ହୁଅନ୍ତି, ସେମାନେ ସବୁବେଳେ ଲେକ୍ କରନ୍ତି ଆଉ ତାଙ୍କର ଲେକ୍ର ଫାଇଦା ନେଇ ବିପକ୍ଷ ଦଳ ତାଙ୍କ ଡିଫେନ୍ସକୁ ସବୁବେଳେ ଭେଦ କରନ୍ତି, ଯାହାକି ଆମେ ଗତ ମ୍ୟାଚ୍ରେ ବି ଦେଖିଥିଲେ। ସେଥିପାଇଁ ଦଳକୁ ଏକ ଟିମ୍ ହେଇ ଖେଳିବାକୁ ପଡ଼ିବ। ଆଉ ମେନଲି ଦଳ ଯେଉଁ ପେନାଲ୍ଟି କର୍ଣ୍ଣର ଆମେ ଯାହା ଦେଖିବା, ଗତ ଚାମ୍ପିୟନ୍ସ ଟ୍ରଫି ଯେଉଁ ଓମାନରେ ହେଇଥିଲା, ଇଣ୍ଡିଆ ଯେଉଁ ବ୍ରୋଞ୍ଜ ପଦକ ହାସଲ କରିଥିଲା, ଇଣ୍ଡିଆ ଟିମ୍ ଏକ ଦାବିଦାର ଥିଲା ଗୋଲ୍ଡ ପାଇବାର, କିନ୍ତୁ ବ୍ରୋଞ୍ଜ ପାଇଥିଲା। ତାର ମୁଖ୍ୟ କାରଣ ଥିଲା ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବା। ତ ଏଥର ନିହାତି ପକ୍ଷେ ଇଣ୍ଡିଆ ସେଥିରେ ଧ୍ୟାନ ଦେବ। ହରିନ୍ଦର ସିଂ ଯେପରି ଆମକୁ କହିଥିଲେ, ଏଥର ଗୋଟେ କଥା ମୁଁ ଆପଣଙ୍କୁ କହିବି, ବେଲଜିୟମର କ୍ୟାପ୍ଟେନ୍ ବି ନିଜେ ଚକିତ ହୋଇଛନ୍ତି, ଭାରତୀୟ ପେନାଲ୍ଟି କର୍ଣ୍ଣର ସ୍ପେଶାଲି ରୁପିନ୍ଦର ପାଲ ସିଂଙ୍କୁ କିପରି ଟିମ୍ରୁ ବାଦ ଦିଆଯାଇଛି, ତା ସବୁଠୁ ବଡ଼ କଥା। ତ ରୁପିନ୍ଦର ପାଲ ସିଂଙ୍କ ଅନୁପସ୍ଥିତିରେ କେଉଁମାନେ ପେନାଲ୍ଟି କର୍ଣ୍ଣର ନେବେ? ଯେପରି କହିବେ ହରମନପ୍ରୀତ ସିଂ ଅଛନ୍ତି, ଆକାଶଦୀପ ସିଂ ଅଛନ୍ତି, ନିହାତି ପକ୍ଷେ ଏମାନେ ଭଲ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ। ତ ନିହାତି ପକ୍ଷେ ତାଙ୍କ ଉପରେ ଟିମ୍ ଡିପେଣ୍ଡ କରିବ। ମିଡ଼ଫିଲ୍ଡରରୁ ବଲ୍ ପାସ୍ ପାଇଲା ପରେ ଡି ଏରିଆରେ କେମିତି ପେନାଲ୍ଟି କର୍ଣ୍ଣର କନଭର୍ଟ କରିବେ, ତା ସବୁଠୁ ବଡ଼ କଥା।